ଜୟ ଜଗନ୍ନାଥ। ନମସ୍କାର, ମୁଁ ମମତା ପାଣି। ମୋ ସାହିତ୍ୟ ଦିଦି ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ଆଜି ଆମେ ଆଉ ଗୋଟେ ନୂଆ ବିଷୟ ପଢ଼ିବା। ମୁଁ ତମକୁ କହିଥିଲି ମୁଁ ଖୁବ୍ ଶୀଘ୍ର ଗୋଟେ ନୂଆ ଭିଡ଼ିଓ ଧରି ତମ ପାଖରେ ପହଞ୍ଚିବି। ଆଜି ଆମେ ସେଇ ବିଷୟରେ ପଢ଼ିବା। ବିଷୟଟି ହେଉଛି ଯୁଗ୍ମ ଶବ୍ଦ। ପିଲେ, ଓଡ଼ିଆ ଭାଷାରେ, ଓଡ଼ିଆର କଥିତ ଭାଷା ଏବଂ ସାହିତ୍ୟିକ ଭାଷାରେ ଆମେ ଅନେକ ଯୋଡ଼ି ଶବ୍ଦ ଦେଖିବାକୁ ପାଉ। ଯୋଡ଼ି ଶବ୍ଦ ହେଲା ଦିଟା ଶବ୍ଦ ଯୋଡ଼ି ହେଇକିରି ଥିବ, ସେଇଥିପାଇଁ ତାକୁ କୁହାଯାଏ ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦ। ପିଲେ, ଗଠନଗତ ବୈଶିଷ୍ଟ୍ୟ ଦୃଷ୍ଟିରୁ ଦେଖିଲେ ଏଇ ଯୁଗ୍ମ ଶବ୍ଦକୁ 6 ଭାଗ କରାହେଇଛି। ପିଲେ, ତମର ଏଗୁଡ଼ାକ ପରୀକ୍ଷାରେ ପଡ଼ିବନି, କିନ୍ତୁ ଯୁଗ୍ମ ଶବ୍ଦ ବାବଦରେ ତୁମର ସାମାନ୍ୟ ଜ୍ଞାନ ଥିବା ଦରକାର। ସେଥିପାଇଁ ମୁଁ ତମକୁ ଏଇଟା କହୁଛି। ତ 6 ଭାଗ କରାହେଇଛି ଯୁଗ୍ମ ଶବ୍ଦକୁ। ଆମେ ଦେଖିବା କ'ଣ କ'ଣ। ଦେଖ, ପ୍ରଥମଟା ହଉଛି ପ୍ରାୟ ସମାର୍ଥ ବୋଧକ ଦୁଇ ଗୋଟି ଭିନ୍ନ ଭିନ୍ନ ଶବ୍ଦର ସଂଯୋଗରେ ଗଠିତ। ସମାର୍ଥ ବୋଧକ, ଦିଟା ଅଲଗା ଶବ୍ଦ କିନ୍ତୁ ପ୍ରାୟ ସେମାନଙ୍କର ଅର୍ଥ ସମାନ। ସେଇଟା ଯଦି ଦିଟା ଶବ୍ଦ ଯୋଡ଼ି ହେଇକି ଥିବ, ତାକୁ ଯୁଗ୍ମ ଶବ୍ଦ କୁହାଯିବ। ଦେଖ, କଳି କଜିଆ, କିଛି ଉଦାହରଣ ବି ଦେଇଛି ମୁଁ ଏଠି। କଳି କଜିଆ, କଳିର ଅର୍ଥ ଯାହା କଜିଆର ଅର୍ଥ ସେଇଆ। ସମାର୍ଥ ବୋଧକ ଦିଟା ଭିନ୍ନ ଶବ୍ଦ, କଜିଆ ଗୋଟେ ଶବ୍ଦ, କଳି ଗୋଟେ ଶବ୍ଦ, କିନ୍ତୁ ଦୁଇ ଜଣଙ୍କର ଅର୍ଥ ପାଖାପାଖି ସମାନ। ତେଣୁ ଏଇଟା ହେଇଛି ସମାର୍ଥ ବୋଧକ ଦୁଇ ଗୋଟି ଭିନ୍ନ ଭିନ୍ନ ଶବ୍ଦର ସଂଯୋଗରେ ଗଠିତ। ଖୋଜ ଖବର, ଗାଈ ଗୋରୁ, ଟଙ୍କା ପଇସା, ମାନେ ଏଠି ଦି ଚାରିଟା ଉଦାହରଣ ମୁଁ ଦେଇଛି। ତାପରଟା ହେଲା ବିପରୀତାର୍ଥକ ଦୁଇ ଗୋଟି ଭିନ୍ନ ଭିନ୍ନ ଶବ୍ଦରେ ସଂଯୋଗରେ ଗଠିତ। ପୁରା ଦିଟା ଭିନ୍ନ ଶବ୍ଦ ଏବଂ ଦୁଇଟା ଯାକ ଦେଖିଲେ ପୁରା ବିପରୀତ, ଅର୍ଥ ହଉଛି ପୁରା ବିପରୀତ। ତାର ଦେଖ, ଆଗ ପଛ, ଆଗର ବିପରୀତ ପଛ, ଦିଆ ନିଆ, ଆକାଶ ପାତାଳ, ସତ ମିଛ। ଦେଖ, ଏଠି ପ୍ରତ୍ୟେକ ଶବ୍ଦରେ ଦି ଦିଟା ଶବ୍ଦ ଅଛି ଏବଂ ଦି ଦିଟା ଶବ୍ଦର ଅର୍ଥ ପୁରା ବିପରୀତ। ଏଗୁଡ଼ା ସବୁ ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦ। 3 ନମ୍ବର ହେଲା ସମଶ୍ରେଣୀୟ ବା ସମ୍ବନ୍ଧଯୁକ୍ତ ଭିନ୍ନ ଭିନ୍ନ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସମଶ୍ରେଣୀୟ ବା ସମ୍ବନ୍ଧଯୁକ୍ତ, ଗୋଟେ ଶବ୍ଦ ସହିତ ଆଉ ଗୋଟେ ଶବ୍ଦର ସମ୍ବନ୍ଧ ଥିବ ବା ସମ୍ପର୍କ ଥିବ କିମ୍ବା ସମଶ୍ରେଣୀୟ, ଏକା ଶ୍ରେଣୀର ଶବ୍ଦ ହେଇଥିବେ। ତାର ଉଦାହରଣ ଦେଖ, କଥା ବାର୍ତ୍ତା, ଜଗା ରଖା, ଦେହ ମୁଣ୍ଡ, ଦେହ ସହିତ ମୁଣ୍ଡର ସମ୍ବନ୍ଧ ଅଛି। ସେମିତି କୂଅ ପୋଖରୀ, କୂଅ ଆଉ ପୋଖରୀ ଦିଟି ଯାକ ସମଶ୍ରେଣୀୟ। 4 ନମ୍ବର ହେଲା ଦ୍ୱିରୁକ୍ତି ମୂଳକ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତି ମୂଳକ, ଦିଥର ଗୋଟେ ଶବ୍ଦକୁ ଦୁଇଥର ଉଚ୍ଚାରଣ କରାହଉଛି ବା ଗୋଟେ ଶବ୍ଦ ଦୁଇଥର ଉଚ୍ଚାରିତ ହଉଛି। ତାକୁ ପୁଣି ଓଡ଼ିଆ ଭାଷାରେ ଦି ଭାଗ କରାହେଇଛି। ମୁଁ ଏତେ ଭିତରକୁ ଯାଉନି, ଖାଲି ଏତିକି କହୁଛି। ପ୍ରଥମଟା ହଉଛି ଅଳ୍ପ ବା ସାମାନ୍ୟ ଭାବରେ ଦ୍ୱିରୁକ୍ତି ସୂଚକ, ଦ୍ୱିତୀୟଟା ହଉଛି ସମ୍ପୂର୍ଣ୍ଣ ଭାବରେ ଦ୍ୱିରୁକ୍ତି ସୂଚକ। ତାର ମଧ୍ୟ ଉଦାହରଣ ଦେଇଛି। ସାମାନ୍ୟ ଦ୍ୱିରୁକ୍ତି ସୂଚକ ମାନେ ପଢା ପଢି, ଗୋଟେ ଶବ୍ଦ ଦୁଇଥର ଉଚ୍ଚାରିତ ହଉନି, କିନ୍ତୁ ସାମାନ୍ୟ ସୂଚନା ଏଠି ରହୁଛି। ପଢା ସହିତ ପଢିର ପାଖାପାଖି ଏକା ଲାଗୁଛି। ଭଙ୍ଗା ଭଙ୍ଗି, ହାତା ହାତୀ, ଏଗୁଡ଼ିକ ସାମାନ୍ୟ ଦ୍ୱିରୁକ୍ତି ସୂଚକ। କିନ୍ତୁ ୟା ପର ଦିଟା ଶବ୍ଦ ଦେଖ, ଘର ଘର, ଘର ଶବ୍ଦଟି ଦୁଇଥର ଉଚ୍ଚାରିତ ହେଇଛି, ଏଇଟା ସମ୍ପୂର୍ଣ୍ଣ ଦ୍ୱିରୁକ୍ତି ସୂଚକ। ତର ତର, ତର ଶବ୍ଦଟି ଦିଥର ଉଚ୍ଚାରିତ ହେଇଛି, ହେଲା ଦ୍ୱିରୁକ୍ତିମୂଳକ।
ସଂଯୋଗରେ ଗଠିତ। ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ମାନେ ଧ୍ୱନିରୁ ଯୋଉ ଯୁଗ୍ମ, ମାନେ ଗୋଟେ ଧ୍ୱନି ସେଥିରୁ ବାହାରିବ। ଝମ୍ ଝମ୍, ଖସ୍ ଖସ୍, ଭୁସ୍ ଭୁସ୍, ସୁ ସୁ। 6 ନମ୍ବର ଦେଖ, ଅର୍ଥଯୁକ୍ତ ବା ଅର୍ଥହୀନ ଦୁଇ ଅଂଶର ସଂଯୋଗରେ ଗଠିତ। ମାନେ ଦିଟା ଅଂଶ ଯୋଡ଼ି ହେଇଥିବ, ଗୋଟେ ଯୁଗ୍ମ ଶବ୍ଦ ହେଇଥିବ, ତା ଭିତରୁ ଗୋଟାକର ଅର୍ଥ ଥିବ, ଗୋଟାକର ଅର୍ଥ ନଥିବ। ବେଳେ ବେଳେ ଦିଟାକର ଅର୍ଥ ଥିବ। ଦେଖ, ଅଦଳ ବଦଳ। ଏଠି ବଦଳର ଅର୍ଥ ଅଛି, ଅଦଳର କିଛି ଅର୍ଥ ନାହିଁ। ସେଇଥିପାଇଁ ସେ କହୁଛି ଅର୍ଥଯୁକ୍ତ ବା ଅର୍ଥହୀନ। ଆଖ ପାଖ, ପଙ୍କା ଟଙ୍କା, ଲୋକ ବାକ। ପିଲେ, ଏମିତି ଭାବରେ ଓଡ଼ିଆ ଶବ୍ଦରେ ସରି ଯୁଗ୍ମ ଶବ୍ଦକୁ 6 ଭାଗ କରିଦିଆହେଇଛି। କିନ୍ତୁ ତୁମ ପରୀକ୍ଷାରେ ଏମିତି ଭାଗ ଭାଗ କରି କିଛି ପଡ଼ିବ ନାହିଁ। ତୁମ ପରୀକ୍ଷାରେ ପୁରା ଗୋଳିଆ ଘାଣ୍ଟିଆ କରିକି ପକେଇବେ ମନ ଇଚ୍ଛା, ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଦିଟା, ଏମିତି ପକେଇବେ। ତେଣୁ ମୁଁ ସେମିତି ହିଁ ତୁମକୁ ପଢେଇବି, ମୁଁ ଏମିତି ଭାଗ ଭାଗ କରିକି ପଢେଇବି ନାହିଁ। ତୁମର ଯେତିକି ପୂର୍ବ ବର୍ଷ ମାନଙ୍କରେ ଯେତିକି ଯୁଗ୍ମ ଶବ୍ଦ ପଡ଼ିଛି, ତାକୁ ମଧ୍ୟ ମୁଁ ଆ ଭିତରେ ଲେଖିବି, ମଝିରେ ମଝିରେ ଲେଖିବି ଏବଂ ସେଗୁଡ଼ିକ ପଢ଼ିବ, କାହିଁକିନା ବେଳେବେଳେ ରିପିଟ୍ ହେଉଛି କୋଶ୍ଚିନ୍। ତେଣୁ ପୂର୍ବ ବର୍ଷ ମାନଙ୍କରେ ଥିବା ପ୍ରଶ୍ନରେ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକ ମଧ୍ୟ ମୁଁ ଆ ଭିତରେ ଲେଖିଦେବି। ତ ଆମେ ଆଜି ଆରମ୍ଭ କରିବା। ଦେଖ, ପ୍ରଥମ ଖୋଜ ଖବର। 1 ନମ୍ବର, ପିଲାଟି କୁଆଡ଼େ ଯାଇଛି ଯେ 4 ମାସ ହେଲାଣି ତାର ଖୋଜ ଖବର ମିଳୁନାହିଁ। ପିଲା, ମୁଁ ଚେଷ୍ଟା କରୁଛି ଦି ଦିଟା ବାକ୍ୟ ଲେଖିବା ପାଇଁ ଏବଂ ସହଜ ବାକ୍ୟ ଲେଖିବା ପାଇଁ। ତୁମେ ଇଚ୍ଛା କଲେ ତୁମ ବାକ୍ୟକୁ ଆହୁରି କଷ୍ଟ କରିକି ଲେଖିପାରିବ କିମ୍ବା ଏଇ ସହଜ ବାକ୍ୟକୁ ଲେଖିପାରିବ, ସେଟା ତୁମ ଉପରେ ନିର୍ଭର କରୁଛି। ଦ୍ୱିତୀୟ ବାକ୍ୟ, ମହାବାତ୍ୟା ପରଠାରୁ ଅନେକ ଲୋକଙ୍କର ଖୋଜ ଖବର ମିଳୁନାହିଁ। 2 ନମ୍ବର ଦେଖ, ଆଶା ଭରସା। ଦି ଦିଟା ଶବ୍ଦ, ସବୁ ଜାଗାରେ ଦି ଦିଟା ଶବ୍ଦ ତମେ ଦେଖିବ ଯୋଡ଼ି ହେଇକିରି ଅଛନ୍ତି। ତୋ ଉପରୁ ମୋର ସବୁ ଆଶା ଭରସା ତୁଟିଗଲାଣି। ଦ୍ୱିତୀୟ ବାକ୍ୟ, ବୃଦ୍ଧଟିର କେହି ଆଶା ଭରସା ନାହାନ୍ତି। 3 ନମ୍ବର ଦେଖ, ବନ୍ଧୁ ବାନ୍ଧବ। ବିପଦ ବେଳେ ବନ୍ଧୁ ବାନ୍ଧବ ମାନେ ଅନେକ ସାହାଯ୍ୟ କରିଥାନ୍ତି। ବନ୍ଧୁ ବାନ୍ଧବ ମାନେ ବୁଝିଥିବ, ସମ୍ପର୍କୀୟ ମାନେ। ଅବଶ୍ୟ ଆଜିକାଲି ବିଶେଷ କେହି ବନ୍ଧୁ ବାନ୍ଧବଙ୍କୁ ଖୋଜା ଲୋଡ଼ା କରୁନାହାନ୍ତି, କିନ୍ତୁ ବନ୍ଧୁ ବାନ୍ଧବ ମାନେ ବିପଦ ସମୟରେ ଅନେକ ସାହାଯ୍ୟ କରିଥାନ୍ତି। ମୋ ଭାଇର ବିଭାଘର ପାଇଁ ଆମ ଘରକୁ ବନ୍ଧୁ ବାନ୍ଧବ ମାନେ ଆସିଗଲେଣି। ସେଇ ବାହାଘର, ବ୍ରତଘର, କୌଣସି ଫଙ୍କସନ ହେଲେ ବନ୍ଧୁବାନ୍ଧବ ମାନଙ୍କୁ ଖୋଜା ଲୋଡ଼ା ହଉଛି। 4 ନମ୍ବର, ଧନ ଦୌଲତ। ପିଲେ, ଧନ ଦୌଲତ ପରି ଆହୁରି ବି କିଛି ଶବ୍ଦ ଅଛି, ଯୁଗ୍ମ ଶବ୍ଦ, ଯେମିତିକି ଟଙ୍କା ପଇସା, ସୁନା ରୂପା। ତ ଯଦି କେବେ ଟଙ୍କା ପଇସା ଲଗେଇକିରି ଯୁଗ୍ମ ଶବ୍ଦ ଦେଇକିରି ବାକ୍ୟ କରିବାକୁ କହିଥିବ, ଏଇ ଏକା ବାକ୍ୟ ଲେଖିବ, କିଛି ଅସୁବିଧା ନାହିଁ। କିନ୍ତୁ ଧନ ଦୌଲତ ଜାଗାରେ ତମେ ଟଙ୍କା ପଇସା ଲେଖିବ ବା ସୁନା ରୂପା ଲେଖିବ। ଅତୀତରେ ଧନ ଦୌଲତ ଲୋଭରେ ଅନେକ ବିଦେଶୀ ଭାରତ ଆକ୍ରମଣ କରିଥିଲେ। ଦ୍ୱିତୀୟ ବାକ୍ୟ, ଧନ ଦୌଲତ କେବେ ବି ଚିରସ୍ଥାୟୀ ନୁହେଁ। ତାପରଟା ଦେଖ, ରଙ୍ଗ ଢଙ୍ଗ। ରଙ୍ଗ ଢଙ୍ଗ ପରି ଆଉ ଗୋଟେ ଶବ୍ଦ ଅଛି, ଚାଲିଚଳନ, ପ୍ରାୟ ଏକା ଅର୍ଥ। ଯଦି ରଙ୍ଗ ଢଙ୍ଗ ନ ପଡ଼ିକି ଚାଲିଚଳନ ଯୁଗ୍ମ ଶବ୍ଦ ପଡ଼ିଲା ଏବଂ ତମକୁ ବାକ୍ୟ ଲେଖିବା ପାଇଁ କୁହାଗଲା, ତେବେ ଠିକ ଏଇ ବାକ୍ୟ ଲେଖିବ, ରଙ୍ଗ ଢଙ୍ଗ ଜାଗାରେ ଚାଲିଚଳନ ଲେଖିବ। ହେଲା, ତାର ରଙ୍ଗ ଢଙ୍ଗ ଦେଖି ମତେ ଖୁବ ବିରକ୍ତ ଲାଗୁଛି ବା ତାର ଚାଲିଚଳନ ଦେଖି ମତେ ଖୁବ ବିରକ୍ତ ଲାଗୁଛି, ଏକା ଏକା ଜିନିଷ। ଏବେ ଗୀତାର ରଙ୍ଗ ଦୀନ ଦୁଃଖୀ ମାନଙ୍କୁ ସାହାଯ୍ୟ କରିବା ଉଚିତ। ଦୀନ ମାନେ ଦରିଦ୍ର, ଦୁଃଖୀ ମାନେ ବି ଦୁଃଖୀ ବା ଦରିଦ୍ର, ହେଲା ଏ ଏକା ଅର୍ଥ। ତାପର ବାକ୍ୟ ଦେଖ, ଗୋପବନ୍ଧୁ ଦୀନ ଦୁଃଖୀ ମାନଙ୍କର ଦୁଃଖ ଦୂର କରିବା ପାଇଁ ସଦା ଚେଷ୍ଟିତ ଥିଲେ ବା ଆପ୍ରାଣ ଉଦ୍ୟମ କରୁଥିଲେ ବା ସର୍ବଦା ଚିନ୍ତାରେ ରହୁଥିଲେ ବା ଯାହା ଲେଖିପାରିବ ଏଠି। ତାଙ୍କ ଦୁଃଖ ଦୂର କରିବା ପାଇଁ ଯାହା ତମେ ଏଠି ଲେଖିପାରିବ କିଛି, ସର୍ବଦା ଚେଷ୍ଟା କରୁଥିଲେ। ଠିକ ଅଛି ପିଲାମାନେ, ଆଜି ଯୁଗ୍ମ ଶବ୍ଦର ପ୍ରଥମ ଭାଗ ସରିଗଲା। ଏ ଭିଡ଼ିଓଟି ଯଦି ତମକୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବନି। ୟା ପର କ୍ଲାସରେ ଆମେ ଯୁଗ୍ମ ଶବ୍ଦର ଦ୍ୱିତୀୟ ଭାଗ ପଢ଼ିବା।